ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର ପୌରପାଳିକାର ୨ଟି ଘରୁ ଚୋରୀ। ଏହି ଚୋରୀଟି ଗତକାଲି ବିଳମ୍ବିତ ରାତିରେ ଘଟିଥିଲା। କମରପୁର ଗାଁର ଜୟଦେବ ନାୟକଙ୍କ ଘରୁ ଚୋରୀ ହୋଇଛି। ସେ ବ୍ୟାଙ୍କରେ ଚାକିରି କରିଥିବା ବେଳେ ଗତକାଲି ସେ ଓ ତାଙ୍କର ମା ମେଡିକାଲକୁ ଯାଇଥିଲେ। ତେଣୁ ଘରେ ଚାବି ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଘରଟି ୨ ମହଲା ହୋଇଥିବା ବେଳେ ଚୋରମାନେ ଉପର ମହଲା ଚାବି ପକାଇ ତଳ ମହଲାରୁ ଚୋରୀ କରିଥିଲେ। ପରେ ଉପର ଘରେ ଶବ୍ଦ ହେବାରୁ ସେହି ଘର ଲୋକେ ଉଠି ପଡ଼ିଥିଲେ। ତେଣୁ ଚୋରମାନେ ଚୋରୀ କରି ଫେରାର ହୋଇଥିଲେ। ସେହିଠାରୁ କିଛି ଦୂର ବଢ଼େଇସାହିରେ ମଧ୍ୟ ଜଣକ ଘରୁ ଚୋରୀ ହୋଇଛି। ସେ ଭଡ଼ା ସୂତ୍ରରେ ରହି ଆସୁଥିଲେ। ସେ ମହିଳା ଜଣକ ହେଉଛନ୍ତି ସରୋଜିନୀ ବେହେରା। ସେ ଗତକାଲି ତାଙ୍କ ନିଜ ଘର ଭରଡ଼ାପଦାକୁ ବୁଲିବାକୁ ଯାଇଥିଲେ। ତେଣୁ ସେ ଘରେ ନଥିବା ବେଳେ ତାଙ୍କ ଘରୁ ଚାବି ଭାଙ୍ଗି ଘରେ ପଶି ଗଡ଼ରେଜରୁ ସୁନା ଗହଣା ସବୁ ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ୬ ଲକ୍ଷ ଟଙ୍କା ହେବ ବୋଲି ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ତେବେ ଚୋରୀ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛି। ବହୁଦିନ ହେବ ସୋର ପୋଲିସ ଚୋରମାନଙ୍କୁ ଧରିବାରେ ବିଫଳ ହୋଇଥିବା ବେଳେ ଏବେ ସୋରରେ ଚୋରମାନେ ସକ୍ରିୟ ହୋଇ ପୋଲିସକୁ ଚକମା ଦେଉଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଏଇପଟେ ଯାଇଛି ସେ।